ନଡ୍ଡା ଛିଡ଼େଇବେ ରାଜ୍ୟ ସଭାପତି ଅଙ୍କ। ରିପିଟ୍ ହେବେ ମନମୋହନ ନା ମଙ୍ଗ ଧରିବେ ନୂଆ ଚେହେରା? ଯଦିଓ ଗତକାଲି ବୈଠକରେ ବୋର୍ଡ ଓ ନିଗମ ନିଯୁକ୍ତି ତାଲିକା ଏକ ପ୍ରକାର ଚୂଡ଼ାନ୍ତ ହୋଇଛି, କିନ୍ତୁ ରାଜ୍ୟ ସଭାପତି ନିଯୁକ୍ତି ଘୁଞ୍ଚି ଘୁଞ୍ଚି ଯାଉଛି। ବିଜେପିର ନୂଆ ମଙ୍ଗୁଆଳ କିଏ ହେବେ, କାହିଁକି ବିଳମ୍ବ ହେଉଛି, ଇଏ ପ୍ରଶ୍ନ ଏବେ ସମସ୍ତ କର୍ମୀଙ୍କ ମୁହଁରେ। କୁହାଯାଉଛି, 24 ନିର୍ବାଚନରେ ବିଜେପିକୁ ସରକାରକୁ ଆଣିବାରେ ପ୍ରମୁଖ ଭୂମିକା ଥିବା ମନମୋହନ ସାମଲଙ୍କୁ ଦଳ ରିପିଟ୍ କରିପାରେ। କେନ୍ଦ୍ରୀୟ ନେତୃତ୍ୱ ନିକଟରେ ବିଜେଡି ସହ ମେଣ୍ଟ ନ କରିବା ପାଇଁ ଦୃଢ଼ ଯୁକ୍ତି ରଖିବା ହେଉ କି ପ୍ରାର୍ଥୀ ଚୟନ ଏବଂ ପ୍ରଚାର ପରିଚାଳନାରେ ବି ମୁଖ୍ୟ ଭୂମିକା ନେଇଥିଲେ ମନମୋହନ। ତେଣୁ କେନ୍ଦ୍ରୀୟ ନେତୃତ୍ୱଙ୍କ ଗୁଡବୁକ୍ରେ ମନମୋହନ ଥିବାବେଳେ ତାଙ୍କୁ ଦଳ ପୁରସ୍କୃତ ବି କରିପାରେ। ଅନ୍ୟପଟେ କୁହାଯାଉଛି, ନୂଆ ଚେହେରା ପାଇଁ ଆଉ ଗୋଟିଏ ଗୋଷ୍ଠୀ ଲବି କରୁଛନ୍ତି, ଯେଉଁଥିପାଇଁ ଅଙ୍କ ଛିଡ଼ି ପାରୁନାହିଁ। ନୂଆ ଚେହେରା ଭାବେ ଉପସଭାପତି ଗୋଲକ ମହାପାତ୍ର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ନାଁ ବି ଚର୍ଚ୍ଚାରେ। ତେଣୁ ଆସନ୍ତାକାଲି ରାଜ୍ୟ ଅତିଥି ଭବନରେ ଅଢେଇ ଘଣ୍ଟାର କାର୍ଯ୍ୟକ୍ରମ ଭିତରେ ଇଏ ବିଷୟରେ ଆଲୋଚନା କରି ଅଙ୍କ ଛିଡ଼ାଇ ପାରନ୍ତି ନଡ୍ଡା।
ଭୁବନେଶ୍ୱର ଫେରିଲା ପରେ ପାଖାପାଖି 2-2.5 ଘଣ୍ଟା ଧରିକିରି ଭୁବନେଶ୍ୱର ସେ ଅବସ୍ଥାପନ କରିବେ। ସେ ସମୟରେ ପାର୍ଟିର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ସେ ଜାଗାରେ କିଛି ଚର୍ଚ୍ଚା ଆଲୋଚନା କରିବେ। ଔପଚାରିକ ଭାବରେ ଏବଂ ଅନୌପଚାରିକ ଭାବରେ ବିଭିନ୍ନ ନେତୃବୃନ୍ଦଙ୍କ ସହିତ ଭେଟାଭେଟି କରିବାର କାର୍ଯ୍ୟକ୍ରମ ଅଛି।
ଦିଲ୍ଲୀରୁ ବିଳମ୍ବ ନୁହେଁ, ଯେତେବେଳେ ଆମ ପ୍ରଭାରୀ ଆସିବେ, ନିର୍ବାଚନ ଦାୟିତ୍ୱରେ ଯିଏ ଅଛନ୍ତି ସେ ଆସିବେ। ନିର୍ବାଚନ ବେଶୀ ସମୟ ଲାଗିବନି, ଗୋଟେ ଦିନରେ ନମିନେସନ୍ ହେବ, ଦିନକ ପରେ ଡିକ୍ଲେୟାର ହେଇଯିବ।
କ୍ଷମତାକୁ ଆସିବା ପରେ ଶାସକ ଦଳ ହିସାବରେ ରାଜ୍ୟ ସଭାପତିଙ୍କ ଭୂମିକା ଅନେକ ଗୁରୁତ୍ୱ ବହନ କରୁଛି। ସଂଗଠନ ମାଧ୍ୟମରେ ଲୋକଙ୍କ ପାଖରେ ସରକାରଙ୍କ କଥା ରଖିବା, ଆଗକୁ ଥିବା ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ସଂଗଠନକୁ ବ୍ୟାପକ କରିବା, ସେ ଦୃଷ୍ଟିରୁ ରାଜ୍ୟବ୍ୟାପୀ ସାଂଗଠନିକ ଅଭିଜ୍ଞତା ଥିବା ନେତାଙ୍କୁ ହିଁ ମଙ୍ଗୁଆଳ ଭାବେ ବସାଇବାକୁ ଦଳ ଯୋଜନା କରୁଛି।
କିଛି ଚାହୁଁଛନ୍ତି ଯେ ନୂଆ ଯିଏ ବର୍ତ୍ତମାନର ସଭାପତି ଅଛନ୍ତି ତାଙ୍କୁ ରିପିଟ୍ କରିବା, ମନମୋହନ ସାମଲକୁ ରିପିଟ୍ କରିବାକୁ କିଛି ଚାହୁଁଛନ୍ତି, କିଛି ମଧ୍ୟ ଡିମାଣ୍ଡ କରୁଛନ୍ତି ଯେ ନୂଆ ସଭାପତି ହୁଅନ୍ତୁ। ତେଣୁ ଏକୁ ନେଇକି ଦଳ ଭିତରେ ବର୍ତ୍ତମାନ ସୁଦ୍ଧା ଗୋଟେ ସହମତି ପ୍ରକାଶ ପାଇନାହିଁ। ତେଣୁ ଆଶା କରାଯାଉଛି, ଯେତେବେଳେ ଜେପି ନଡ୍ଡା ଆସିଛନ୍ତି, ଚୟନ ପ୍ରକ୍ରିୟାରେ ଗୋଟେ ଚୂଡ଼ାନ୍ତ ରୂପରେଖ ପାଇ ଦଳ ସ୍ଥିର କରିବ ବୋଲି ଆଶା କରାଯାଉଛି।
ନଡ୍ଡା ଆସନ୍ତାକାଲି ପୁରୀରେ ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିବେ। ଏହାପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର କରିବେ ଦର୍ଶନ। ପରେ ଭୁବନେଶ୍ୱର ଫେରି ରାଜ୍ୟ ଅତିଥି ଭବନରେ ପ୍ରାୟ ଅଢେଇ ଘଣ୍ଟା ରହିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ, ବିଧାୟକ, ବିଜେପି ରାଜ୍ୟ ସଭାପତିଙ୍କ ସହ ଅନ୍ୟ ନେତୃତ୍ୱଙ୍କୁ ଭେଟିବେ ନଡ୍ଡା। ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ନେଇ ଦେବେ ମନ୍ତ୍ର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।